ଆରମ୍ଭ ହୋଇଛି ମା ଦୁର୍ଗାଙ୍କ ନବରାତ୍ର ପୂଜା। ଏଥିପାଇଁ ଚଳଚଞ୍ଚଳ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ସହର। ଖଡ଼ିଆଳ ରାଜାପଡ଼ା ଦୁର୍ଗାପୂଜା କମିଟି ଏବଂ ପଟ୍ଟନାୟକ ପଡ଼ା ପୂଜା କମିଟି ପକ୍ଷରୁ ବେଶ୍ ଜାକଜମକରେ ଚାଲିଛି ଦେବୀଙ୍କ ପୂଜାର୍ଚ୍ଚନା। ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ଗତକାଲି ଦେବୀ ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତିରେ ଜୀବନ୍ୟାସ ଦିଆଯାଇଥିଲା। ଏହାପରେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଉଛି। ଏଠାରେ 9 ଦିନ ଧରି ଜଗତଜନନୀ ପୂଜା ପାଇବେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଳିଙ୍ଗ ଟିଭି ନୂଆପଡ଼ା ରିପୋର୍ଟର କୁନୁ କରୁଆ।
ଦଶହରା ନବରାତ୍ର ଦୁର୍ଗା ପୂଜାକୁ ନେଇ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ସହର ଏବେ ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଖଡ଼ିଆଳ ସହରର ପଟ୍ଟନାୟକପଡ଼ା ଓ ରଜାପଡ଼ା ଦୁର୍ଗା କମିଟି ତରଫରୁ ନବରାତ୍ର ଦୁର୍ଗା ପୂଜାକୁ ଧୁମଧାମର ସହିତ ପାଳନ କରାଯାଉଛି। ଆଜି ନବରାତ୍ର ପୂଜାର ଆରମ୍ଭ ରହିଛି। ଆଜି ସକାଳୁ ଦେବୀଙ୍କଠାରେ ପୂଜା ଅର୍ଚ୍ଚନା ଜାରି ରହିଛି। ଆମେ ବର୍ତ୍ତମାନ ଅଛୁ ଖଡ଼ିଆଳର ରଜାପଡ଼ା ଦୁର୍ଗା ପୂଜା କମିଟି ପାଖରେ ଏବଂ ଏଇଠି ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ଆଜି କ'ଣ ଦେବୀଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଆମ ସହିତ ପୂଜକ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣ କୁହନ୍ତୁ, ଆଜି କ'ଣ ପୂଜା ଚାଲିଛି, କେମିତି ଲେଖା ପୂଜା ରୀତିନୀତି ରହିଛି ଆଜି?
ଓଁ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତେ। ଆଜି ହେଉଛି ପ୍ରତିପଦା। ଆମର ଏଠି ଲଗାତାର 5 ବର୍ଷ ହେଲାଣି ନବ ଦୁର୍ଗା ରୂପରେ ପୂଜା ପାଉଛି। ଆଗରୁ ତ ତ୍ରିଦିନାତ୍ମକ ପୂଜା ପାଉଥିଲା। ଏ ନବରାତ୍ରି ପୂଜାର ହିସାବରେ ଆମେ ପ୍ରଥମେ ଅମାବାସ୍ୟା ଦିନ ଆମେ ପିଲା ନିମନ୍ତ୍ରଣ କରୁ। ପିଲା ନିମନ୍ତ୍ରଣ କରି ଜଳାଧିବାସ କରୁ। ପିଲା ନିମନ୍ତ୍ରଣ କରି ସେଠି ଯେହେତୁ ରାମଚନ୍ଦ୍ର ଦଶହରା ପୂଜାରେ ଦୁର୍ଗାଙ୍କୁ ଉଦ୍ବୋଧନ କରି ପୂଜା କରିଥିଲେ, ସେହିପରି ତାଙ୍କୁ ଉଦ୍ବୋଧନ ବିଲ୍ଲ ପୁଷ୍ପକୁ ପୂଜା କରି ତାପରେ ଆଣି କାଲି ଅଣା ହେଲା ଏବଂ ଆଜି ନୂତନ ରୂପ ଜୀବନ୍ୟାସ ଦେଇ ପୂଜା କରିବାର ଆରମ୍ଭ ହୋଇଛି। ଆଜି ଦେବୀଙ୍କର ରୂପ ଶୈଳପୁତ୍ରୀ ରୂପରେ। ଦେବୀ 9 ଦିନକୁ 9 ରୂପରେ ହେବେ। ସେ ତାଙ୍କର ପାର୍ଶ୍ୱ ଦେବତା ସହିତ ଗଣେ ନାରାୟଣ ଅମ୍ବିକେ ଭାସ୍କର ତଥା ସମସ୍ତ ଦେବଙ୍କୁ ନିମନ୍ତ୍ରଣ କରାଯାଇ ବର୍ତ୍ତମାନ ପ୍ରାଣ ପ୍ରତିଷ୍ଠା ଚାଲିଛି। ବର୍ତ୍ତମାନ ତାଙ୍କର ମୁଖ୍ୟ ପୂଜା ହେବ। ମୁଖ୍ୟ ପୂଜା ଷୋଡ଼ଶ ହାରାହାରି ଲାଗେ 2 ଘଣ୍ଟା ଖଣ୍ଡେ ଲାଗିଯିବ। ତାପରେ ତାଙ୍କର ନାନା ପ୍ରକାର ଭୋଗ ଲାଗିବ, ଆଳତି ଲାଗିବ। ଏହିପରି ଭାବରେ ତାଙ୍କର ପୂଜା ଚାଲିଛି ନୀତିବଦ୍ଧ ଭାବରେ।
ଖଡ଼ିଆଳ ରଜାପଡ଼ା ଦୁର୍ଗା ପୂଜା କମିଟିରୁ କୁନୁ କର୍ମା, କଳିଙ୍ଗ ଟିଭି।